ଜନସନଙ୍କ ସହ କରିଛନ୍ତି ଆଲୋଚନା। ଯୁଦ୍ଧର ଅବସାନ ପାଇଁ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ। ଦିନକୁ ଦିନ ନୂଆ ମୋଡ଼ ନେଉଛି ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସ୍ଥାନରେ ଚାଲିଛି ଋଷିଆର ଘନ ଘନ ମିସାଇଲ ଓ ରକେଟ ମାଡ଼। ଧ୍ୱଂସ ବିଧ୍ୱଂସ ହୋଇଯାଇଛି ପୁରା ୟୁକ୍ରେନ ସହର। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଉଛି ଋଷିଆ। ଯୁଦ୍ଧ ଯୋଗୁଁ ଅନେକ ଦେଶ ପୁଟିନଙ୍କ ଉପରେ ଲଗାଇଛନ୍ତି କଟକଣା। ଏହାରି ଭିତରେ ପରମାଣୁ ଯୁଦ୍ଧର ଧମକ ଦେଇଛି ଋଷିଆ। ଯଦି ଏଭଳି ହୁଏ, ତେବେ ପୁରା ଛାରଖାର ହୋଇଯିବ ୟୁକ୍ରେନ ସହର। ଯୁଦ୍ଧ ଯୋଗୁଁ ୟୁକ୍ରେନର ଯେତିକି କ୍ଷତି ହୋଇଛି, ତାହା ପୂରଣ କରିବାକୁ ବହୁତ ବର୍ଷ ଲାଗିଯିବ ବୋଲି କହିଛନ୍ତି ବିଶେଷଜ୍ଞଗଣ। ଯୁଦ୍ଧ ଯୋଗୁଁ ୟୁକ୍ରେନର ଅନେକ ନାଗରିକ ମୃତ୍ୟୁବରଣ କରିଛନ୍ତି। କେବଳ ୟୁକ୍ରେନ କାହିଁକି, ଋଷିଆର ମଧ୍ୟ ହୋଇଛି ବ୍ୟାପକ କ୍ଷୟକ୍ଷତି। ଉଭୟ ଦେଶର ଅନେକ ସୈନ୍ୟ ହରାଇଛନ୍ତି ପ୍ରାଣ। ତେଣେ ଯୁଦ୍ଧ ଆରମ୍ଭ ପରଠାରୁ ୟୁକ୍ରେନର 9000ରୁ ଅଧିକ ସୈନିକ ପ୍ରାଣ ହରାଇଥିବା ୟୁକ୍ରେନ commander in chief Valery Zaluzhny କହିଛନ୍ତି।